ଯଦି ଖୋଲିନ ତେବେ ବର୍ତ୍ତମାନ ଆକାଉଣ୍ଟଟିଏ ଖୋଲିଦେବ। କେମିତି ଖୋଲିବ? ସୁସ୍ମିତା ସ୍ପେସ୍ RLD ଚ୍ୟାନେଲକୁ ଯିବ, ଏଇ ଭିଡ଼ିଓଟିକୁ ଦେଖିବ, ସେଇଥିରେ ଛୋଟ ଜିଓ ଫୋନରେ କିପରି ଆକାଉଣ୍ଟ ଖୋଲାଯାଏ ମୁଁ ସେଥିରେ କହିଛି। ସାହାର ସାହାଯ୍ୟ ନେଇ ଆକାଉଣ୍ଟଟିଏ ଖୋଲିଦେବ। ଆକାଉଣ୍ଟଟିଏ ଖୋଲିଗଲା, ତାପରେ କ'ଣ କରିବା? ଓସେପା ଦ୍ୱାରା ଅନଲାଇନ୍ ଲାଇଭ୍ କ୍ଲାସେସ୍ର ମଜା ଆମେ ଛୋଟ ଜିଓ ଫୋନରେ ମଧ୍ୟ ନେଇପାରିବା। ସେଥିପାଇଁ ତୁମକୁ ଅର୍ଥାତ୍ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ସମସ୍ତ ପିଲାଙ୍କ ପାଖରେ ଯେଉଁ ଛୋଟ ଫୋନ୍ ଅଛି, ଜିଓ ଫୋନ୍ଟି ଅଛି, ସେଥିପାଇଁ ତୁମକୁ ତ ସର୍ଚ୍ଚ କରିବାକୁ ପଡ଼ିବ। କ'ଣ ସର୍ଚ୍ଚ କଲେ ଆମେ ଦେଖିପାରିବା ଲାଇଭ୍ କ୍ଲାସେସ୍, ଏଇ ଭିଡ଼ିଓରେ ତୁମକୁ ଜଣାଇଛି। ତେଣୁ ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ତୁମକୁ ଦେଖିବାକୁ ପଡ଼ିବ। ତା ପୂର୍ବରୁ ମୁଁ ଛୋଟିଆ କଥା କହିଦେଉଛି। ଯଦି ତୁମେ ଏବେ ଦ୍ୱିତୀୟ ଶ୍ରେଣୀରେ ଅଛ ତେବେ କ୍ଲାସ୍ 2_OSEPA ମାରିବାକୁ ପଡ଼ିବ। ପୁଣି ଥରେ କହିଦେଉଛି, କ୍ଲାସ୍ CLASS class space ଦେବ, 2 ଅଣ୍ଡରସ୍କୋର ଦେବ। ଅଣ୍ଡରସ୍କୋର ମାନେ ଦେଖ, ତମର ଛୋଟିଆ ଜିଓ ଫୋନରେ ମୁଁ କହିଦେଇଛି ଏଇ ଭିଡ଼ିଓରେ, ତମେ ଦେଖିବ। ତାପରେ ଓସେପା OSEPA OSEPA search କରିବ, ତେବେ ଆସିଯିବ କ୍ଲାସ୍ 2 ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ପାଇଁ ଲାଇଭ୍ ଅନଲାଇନ୍ କ୍ଲାସେସ୍। ସେମିତି ପ୍ରଥମରୁ ଦଶମ ଶ୍ରେଣୀ ପିଲାମାନେ ତୁମେ ଯେଉଁ କ୍ଲାସ୍ରେ ଅଛ ସେଇ କ୍ଲାସ୍ଟିକୁ ସର୍ଚ୍ଚ କରିଦେବ, ତେବେ ଆସିଯିବ। ଏଇ ଭିଡ଼ିଓରେ ପୁରା ଦେଖିବ, ତୁମେ ସର୍ଚ୍ଚ କରିବା ଶିଖିଯିବ, ତାପରେ ଅନଲାଇନ୍ କ୍ଲାସେସ୍ର ମଜା ନେବ। ହଁ, ଆକାଉଣ୍ଟ ଖୋଲିବା ପରେ ପରେ ସବସ୍କ୍ରାଇବ୍ କରିଛ ନା ନାହିଁ? ସବସ୍କ୍ରାଇବ୍ କରିଦେବ। ଯଦି ସବସ୍କ୍ରାଇବ୍ କରିଦେବ, ଅଲ୍ ନୋଟିଫିକେସନ୍ଟି ମଧ୍ୟ କରିଦେବ, ତୁମ ପାଖକୁ ନୋଟିଫିକେସନ୍ ମଧ୍ୟ ଆସିବ, ଲାଇଭ୍ କ୍ଲାସେସ୍ ଦେଖିବ। ପୁଣି ପିଲାମାନେ ମନ ଦେଇକି ଶୁଣ, ଆଣ୍ଡ୍ରଏଡ଼୍ ଫୋନ୍ ନାହିଁ ବୋଲି ଦୁଃଖ କରିବନି। ଯଦି ବା ତୁମ ପାଖରେ ଛୋଟ ଜିଓ ଫୋନ୍ ଅଛି, ଲାଇଭ୍ ଦେଖିବ। ଯଦି ବା ଲାଇଭ୍ ଦେଖିପାରୁନ, ତା ମଧ୍ୟ ଦୁଃଖ କରିବନି। ଯେତେବେଳେ ସୁବିଧା ସେତେବେଳେ ତୁମର ସୁବିଧା ଅନୁସାରେ ସେଇ ଦିନର କ୍ଲାସ୍ଟିକୁ ଦେଖିବାକୁ ଚେଷ୍ଟା କରିବ। ହଁ ପିଲାମାନେ, ଯେଉଁ ଅନଲାଇନ୍ କ୍ଲାସ୍ ଆମର ଲାଇଭ୍ କ୍ଲାସେସ୍ ହେଉଛି, ପୁଣି ଥରେ ସେଗୁଡ଼ା ଅପଲୋଡ଼ ହେଉଛି, ସେଇ ଚ୍ୟାନେଲକୁ ତୁମେ ସର୍ଚ୍ଚ କରିବ, ଦେଖିପାରିବ। ତେବେ ଚାଲ ପିଲାମାନେ, ଏଇ ମୋବାଇଲ ବୋଧେ ତୁମ ଘରେ ଅଛି। ଇଏ ହେଲା ଜିଓ ଛୋଟ ମୋବାଇଲ। ବ୍ୟସ୍ତ କିଛି ହେବ ନାହିଁ। ଆଣ୍ଡ୍ରଏଡ଼୍ ମୋବାଇଲ ନାହିଁ ବୋଲି ଦୁଃଖ କରିବନି, କାନ୍ଦିବନି, ହଟ କରିବନି। ଏଇ ମୋବାଇଲରେ ମଧ୍ୟ ବର୍ତ୍ତମାନ ଆମେମାନେ ଦେଖିପାରିବା ଅନଲାଇନ୍ ଲାଇଭ୍ କ୍ଲାସେସ୍। ତେଣୁ ଚାଲ, ସମସ୍ତଙ୍କ ଘରେ ଏଇ ମୋବାଇଲ ଅଛି, ଯାହା ଯାହା ଘରେ ଏଇ ମୋବାଇଲ ଅଛି ତୁରନ୍ତ ଏଇ ମୋବାଇଲ ଧରିଦିଅ। ହଁ ପିଲାମାନେ, ଚାଲ ଯିବା ଆମେ ଏଇ ମୋବାଇଲରେ କିପରି ଅନଲାଇନ୍ ଲାଇଭ୍ କ୍ଲାସେସ୍ ଦେଖିବା। ତୁମମାନଙ୍କୁ ମୁଁ ଆଜି ବହୁତ ସୁନ୍ଦର ଭିଡ଼ିଓଟିଏ ଦେଖେଇବି।
ତେବେ ଚାଲନ୍ତୁ ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ଦେଖିଦେଇଥିଲେ ୟୁଟ୍ୟୁବ୍ ଆକାଉଣ୍ଟ କିପରି ଖୋଲାଯାଏ ଓ ତା ଏବେ ଖୋଲି ସାରିବା ପରେ ତେବେ ଚାଲନ୍ତୁ ଦେଖିବା ଆମେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଲାଇଭ୍ ଅନଲାଇନ୍ କ୍ଲାସ୍ କିପରି କରାଯାଉଛି। ତେବେ ଚାଲନ୍ତୁ ଆମେ ଦେଖିବା। ଦେଖନ୍ତୁ, ଏଇଠି ମୁଁ ସୁସ୍ମିତା RLD search ମାରିଥିଲି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇଥିଲି। ଆପଣମାନେ ବି ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପିଲାମାନେ, ଚାଲନ୍ତୁ ଜାଣିବା ପ୍ରଥମରୁ ଦଶମ କ୍ଲାସ୍ ପର୍ଯ୍ୟନ୍ତ କିପରି ଆମେ ଲାଇଭ୍ ଅନଲାଇନ୍ କ୍ଲାସ୍ ଆଟେଣ୍ଡ କରିପାରିବା ଏଇ ଜିଓ ଫୋନ୍ରେ। ତେବେ ଚାଲନ୍ତୁ ସର୍ଚ୍ଚ ବଟନ୍ଟିକୁ ଯିବା। ଦେଖନ୍ତୁ, CLAS, ତାପରେ ଅଳ୍ପ ସମୟ ଟିକେ ରୁହନ୍ତୁ, S class, ଆପଣ ଯେଉଁ କ୍ଲାସ୍ ସର୍ଚ୍ଚ କରିବେ, ସ୍ପେସ୍। ଦେଖନ୍ତୁ, ଏଇଠି ଶୂନ ଥିବା ବଟନ୍ଟିକୁ ସ୍ପେସ୍ ଦବାନ୍ତୁ। ଟିକେ ଛାଡ଼ିବା ପରେ ଆପଣ ଯେଉଁ କ୍ଲାସ୍ ଦେଖନ୍ତୁ, କ୍ଲାସ୍ 8ର CL, ଦେଖନ୍ତୁ, CLASS class space 8 underscore ଦେବା। ଦେଖନ୍ତୁ, ଅଣ୍ଡରସ୍କୋର। ତାପରେ ଦେଖନ୍ତୁ OSEPA, OSEPA। ଦେଖନ୍ତୁ, ଏବେ କ୍ଲାସ୍ 8ର, ଦେଖନ୍ତୁ, କ୍ଲାସ୍ 8ର ଓସେପା ଆସିଗଲା।
ତେବେ ଦେଖନ୍ତୁ, ଏହିପରି ପୋଷ୍ଟର ଦେଖାଯିବ। ଏବେ ଏହି ଲେଖା ପୋଷ୍ଟର ତଳକୁ ଦେଖନ୍ତୁ, ପୋଷ୍ଟର ତଳ ଲେଖାଟିକୁ ଦେଖନ୍ତୁ, ଅସେପା କ୍ଲାସ୍ 8 ମ୍ୟାଥ୍। ଆପଣମାନେ ଯେକୌଣସି ସବଜେକ୍ଟରୁ ଦେଖିପାରିବେ। ଯେକୌଣସି ସବଜେକ୍ଟରୁ ଦେଖିଲା ପରେ ଦେଖନ୍ତୁ, ଏଇ ଯେଉଁ ଟାଇମିଂ ଲେଖା ହେଇଛି 26:15। ଦେଖନ୍ତୁ, ଏଇଟା 26 ମିନିଟ୍ 55 ସେକେଣ୍ଡର ଭିଡ଼ିଓଟା। କିନ୍ତୁ ଆପଣମାନେ ଯଦି ଲାଇଭ୍ କରିବାକୁ ଚାହୁଁଛନ୍ତି, ତାପରେ ସକାଳ 9ଟାରୁ 10 ଘଣ୍ଟିକା ସମୟ ଯାଏଁ ଲାଇଭ୍ ଚାଲୁଅଛି। ସେଇଥିପାଇଁ ଏ ଟାଇମ୍ ଜାଗାରେ ଆପଣଙ୍କୁ ଲାଇଭ୍ ଲେଖାଯାଇଥିବ, ତାହେଲେ ଆପଣ ଲାଇଭ୍ କ୍ଲାସ୍ ଆଟେଣ୍ଡ କରିପାରିବେ।
ଆମେ ସମସ୍ତେ ଲାଇଭ୍ ଅନଲାଇନ୍ କ୍ଲାସ୍ର ମଜା ନେବା। ପିଲାମାନେ, ଆଉ ଗୋଟିଏ କଥା, ନିଜ ନିଜ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ କରିଥିବା ହ୍ୱାଟ୍ସଆପ୍ ଗ୍ରୁପରେ ତୁମେମାନେ ସାମିଲ ହୋଇସାରିଥିବ। ତୁମେମାନେ ଧ୍ୟାନ ଦେବ, ଯଦି ଗ୍ରୁପରେ ସାମିଲ ହୋଇନଥିବ ତେବେ ମନେ ପକାଇ ହ୍ୱାଟ୍ସଆପ୍ ନମ୍ବରଟିକୁ ଦେଇଦେବ। ହଁ, ସେଥି ପର୍ଯ୍ୟନ୍ତ ବାଏ, ଟାଟା।